ନମସ୍କାର, ପ୍ରେଜ୍ ଦ ଲର୍ଡ। ଆପଣମାନେ ଦେଖୁଛନ୍ତି ସୁଭାଷ ନାୟକ ୟୁଟ୍ୟୁବ୍ ଚ୍ୟାନେଲ। ସାଙ୍ଗମାନେ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଅଛି ଯେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ସବୁ କିଛି ବୁଝିପାରିବେ। ପୁଣି ଏହି ଭିଡ଼ିଓରେ ବହୁତ ମଜାର ବିଷୟ ଅଛି ବା ଶିକ୍ଷଣୀୟ ବିଷୟ ଅଛି, ଯାହାକି ଖ୍ରୀଷ୍ଟିଆନର ଅର୍ଥ କ'ଣ, ଏହି ବିଷୟରେ ଆମେ ଶିଖିବା। ଆପଣମାନେ ଏହିପରି ଶିକ୍ଷା ସଠିକ୍ ଭାବରେ କୌଣସି ଜାଗାରେ ପାଇନଥିବେ କି କେବେ ପାଇବେ ମଧ୍ୟ ନାହିଁ। ତ ସେଥିପାଇଁ ଏହି ଭିଡ଼ିଓକୁ ଦେଖନ୍ତୁ। ଖ୍ରୀଷ୍ଟିଆନର ଅର୍ଥ ଏହା ଯେ ଖ୍ରୀଷ୍ଟ କହିଲେ ଖ୍ରୀଷ୍ଟ ଏବଂ ୟାନ କହିଲେ ଯିଏକି ବାଟ ଦେଖାଉଛି ବା ଯିଏ ବାଟ ଜାଣିଛି, ସିଏ ହିଁ ବାଟ ଦେଖାଏ, ତାହାକୁ କୁହାଯାଏ ୟାନ। ଏହାର ଅର୍ଥ ହେଉଛି ଖ୍ରୀଷ୍ଟିଆନ। ସେଥିପାଇଁ ଯୀଶୁ କହୁଥିଲେ ଯେ ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ ଯାଇପାରେ ନାହିଁ। ତାର ଅର୍ଥ ହେଲା ଯେ ପିତାଙ୍କ ନିକଟକୁ ପହଞ୍ଚିବା ପାଇଁ ହେଲେ ଏକମାତ୍ର ବାଟ ହେଲେ ଯୀଶୁଖ୍ରୀଷ୍ଟ। ଆଉ ଯୀଶୁଖ୍ରୀଷ୍ଟଙ୍କୁ ସେହି ବାଟ ଜଣାଥିଲା ଆଉ ସେ ବାଟ ସେ ପାଇଛନ୍ତି ଏବଂ ସେହି ବାଟ ଆମମାନଙ୍କୁ ଦେଇଛନ୍ତି। ଆଉ ଆମେ ଯେତେବେଳେ ଖ୍ରୀଷ୍ଟିଆନ ବୋଲିକି ନିଜକୁ କହୁଅଛୁ, ତାହେଲେ ଆମେ କହୁଅଛୁ ମୁଁ ପଥ, ସତ୍ୟ ଓ ଜୀବନ, ଏହା ଆମେ କହୁଅଛୁ। ଯଦି ଆମେ ପଥ, ସତ୍ୟ ଓ ଜୀବନ କହୁଅଛୁ, ତାହେଲେ ଆମେ ଉଚିତ ଭାବରେ ଜୀବନଯାପନ କାଟିବା ଦରକାର। ଯେପରି ଯୀଶୁଖ୍ରୀଷ୍ଟଙ୍କର ମନ ଥିଲା, ସେହିପରି ଆମମାନଙ୍କର ମନ ହେବା ଦରକାର। ସେ ନିଜେ କହିଛନ୍ତି, ଅତଏବ ତୁମମାନଙ୍କ ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ, ତୁମେମାନେ ମଧ୍ୟ ସେହିପରି ସିଦ୍ଧ ହୁଅ। ଯେପରି ଜଣେ ଲୋକ ମିଥ୍ୟା କହୁଥିବ ବା ଚୋରି କରୁଥିବ, ବ୍ୟଭିଚାର କି ଜଗତର ରଙ୍ଗରସରେ ସେ ପଡ଼ିକି ଥିବ, ସେମିତି ଲୋକ ହଜାରେ ବର୍ଷ ଖ୍ରୀଷ୍ଟିଆନ ହେଇଥିଲେ ମଧ୍ୟ ସିଏ ସ୍ୱର୍ଗରାଜ୍ୟ ଯାଇପାରିବ ନାହିଁ କି ତାର ସିଦ୍ଧତା ବି ନାହିଁ। ଏହା ବାଇବେଲ କହୁଅଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଯେଉଁ ଭିଡ଼ିଓଟି ଦେଖିଲେ, ତାହା ଦେଖିକି ହିଁ ଆପଣମାନେ ସବୁ ବୁଝିପାରିଥିବେ। ତ ମୁଁ କହିବାର କିଛି ନାହିଁ, କିନ୍ତୁ ଗୋଟିଏ ବିଷୟ କହିବି, ତାହା ହେଉଛି ଯୀଶୁଖ୍ରୀଷ୍ଟଙ୍କର ସୁସମାଚାର କଣେ କଣେ ପହଞ୍ଚାଇବାର ଅଛି। ତାହା କିପରି ଆମେ ପହଞ୍ଚାଇବା? ପହଞ୍ଚାଇବାର ଏକମାତ୍ର ବାଟ ହେଲା ସମସ୍ତଙ୍କୁ ସେୟାର କରନ୍ତୁ। ସେୟାର କରିବା ଦ୍ୱାରା ସାରା ପୃଥିବୀରେ ଭିଡ଼ିଓଟି ପହଞ୍ଚି ପାରିବ। ତ ଆପଣମାନେ ଅବାଧ୍ୟ ନ ହେଇକି ଭିଡ଼ିଓଟିକୁ ସେୟାର କରନ୍ତୁ। ଯେହେତୁ ଯୀଶୁଖ୍ରୀଷ୍ଟଙ୍କର ଆଗମନ ସନ୍ନିକଟ, ସେଥିପାଇଁ ଯୀଶୁଖ୍ରୀଷ୍ଟଙ୍କର ସୁସମାଚାର ସାରା ପୃଥିବୀରେ ପ୍ରଚାର ହେବା ଦରକାର ଅଛି। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେହି ଭିଡ଼ିଓ ପର୍ଯ୍ୟନ୍ତ ସମସ୍ତଙ୍କୁ bye bye, God bless you.
ऐसे अनेक वीडियोस को देखने के लिए हमारे चैनल को सब्सक्राइब करें, बेल आइकॉन प्रेस करें और वीडियो को लाइक ज़रूर करें। धन्यवाद।